କେସ୍ ସରିବା ପର୍ଯ୍ୟନ୍ତ ତପସ୍ୱିନୀଙ୍କ ଶ୍ୱଶୁର ଘରେ ରହିବା ପାଇଁ ସୁଯୋଗ ଦିଆଯାଉ। ତଳ କୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରିକି ଆମ ଉପର କୋର୍ଟରେ ଅପିଲ ଫାଇଲ୍ କରିଛୁ। ଦେଖନ୍ତୁ, 20 ତାରିଖ ଦିନ ମାନ୍ୟବର SDJM ଆମର 17 ତାରିଖରେ ଯେଉଁ ପିଟିସନ୍ ଫାଇଲ୍ କରିଥିଲୁ ଯେ ଆଇନରେ ଯେଉଁ ଅଛି, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ସେକ୍ସନ୍ 2 ଏସ୍ରେ ଯେଉଁ କ୍ଲିୟରଲି ପ୍ରୋଭିଜନ୍ ଅଛି ଯେ ତପସ୍ୱିନୀଙ୍କୁ ସିଏ କେସ୍ ସରିବା ପର୍ଯ୍ୟନ୍ତ ତପସ୍ୱିନୀଙ୍କ ଶ୍ୱଶୁର ଘରେ ରହିବା ପାଇଁ ସୁଯୋଗ ଦିଆଯାଉ। ସେଇ ଅର୍ଡ଼ରକୁ ମାନ୍ୟବର ଅଦାଲତ ଯେତେବେଳେ ଖାରଜ କରିଥିଲେ, ଆଉ ଅନ୍ୟ ଯେଉଁ ପୁରୁଣା ଦିନେ ଯେଉଁ ଆଗରୁ ଯେଉଁ 9 ତାରିଖ ଦିନ ଯେଉଁ ଅର୍ଡ଼ର କରିଥିଲେ ତାକୁ ଯେଉଁ କାୟମ ରଖିଥିଲେ, ତା ବିରୁଦ୍ଧରେ ଆମେ ଜିଲ୍ଲା କୋର୍ଟରେ ଏକ ଅପିଲ ଦାୟର କରୁଛୁ ଯେ ତଳ କୋର୍ଟ ଯେଉଁ ଆଦେଶ ଦେଇଛନ୍ତି ତାହା ଆଇନ ସମ୍ମତ ନୁହଁ। ତେଣୁ ତଳ କୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରିକି ଆମ ଉପର କୋର୍ଟରେ ଅପିଲ ଫାଇଲ୍ କରିଛୁ। ତାହା ଆଗାମୀ 27 ତାରିଖ ଦିନ ଶୁଣାଣି ହେବାର ସମ୍ଭାବନା ଅଛି।
ପୁଅ ଘରୁ ମଧ୍ୟ ଗୋଟେ ଅପିଲ କରିଛି ଜିଲ୍ଲା ଜଜ୍ କୋର୍ଟରେ।
ହଁ, ସେମାନେ ବି ଗୋଟେ ଅପିଲ କରିଛନ୍ତି, ଆମେ ବି ଗୋଟେ ଅପିଲ କରୁଛୁ। କାରଣ ଆମେ ଯେହେତୁ ଯେଉଁ ବିଷୟ ଆଇନରେ ଅଛି, ଉଲ୍ଲେଖ ଅଛି, ସେ ଆଇନକୁ ଆଧାର କରିକି ଯେହେତୁ SDJM ଅର୍ଡ଼ର କରିନାହାନ୍ତି, ସେ ଏକ ଅସଙ୍ଗତ ଅର୍ଡ଼ର ବୋଲିକି ତାକୁ ଚ୍ୟାଲେଞ୍ଜ କରିକିରି ଆମେ ଉପର କୋର୍ଟକୁ ଯାଇଛୁ ଅପିଲରେ।
ଠିକ୍ ଅଛି। ଆଚ୍ଛା, ଆଜି ଏ ଯେଉଁ ଡକ୍ଟର ଆଜି ଜଏନ୍ କରିବାର ଥିଲା କାର୍ଯ୍ୟରେ, କିଛି ଖବର ରହିଛି ଆପଣଙ୍କ ପାଖରେ?
ଶୁଣନ୍ତୁ, ମୁଁ ତ ଡାକ୍ତରଙ୍କ ଓକିଲ ନୁହଁ, ମୁଁ ତପସ୍ୱିନୀର ଓକିଲ। ଯଦି ଜଣେ ସରକାରୀ ଅଫିସର, ଜଣେ ସରକାରୀ ଡାକ୍ତର ଯଦି ସେ ବିନା ଛୁଟିରେ କାର୍ଯ୍ୟରେ ଗ୍ରହଣ ଯୋଗ ନ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରୋଭିଜନ୍ ଅଛି, ତାଙ୍କୁ ସସ୍ପେଣ୍ଡ କରିବେ, କ'ଣ କରିବେ ସେ ପରବର୍ତ୍ତୀ ଅବସ୍ଥାରେ ସରକାର କରିବେ ତାକୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।